ଫାଶୀ ଖୁଣ୍ଟରେ ଶହୀଦ ଭଗତ ସିଂ। ଗୋରା ସରକାରର ଲକ୍ଷ୍ୟ ଥିଲା ଭଗତ ସିଂଙ୍କୁ ଫାଶୀ ଦେବା। ଏଣୁ ସେ ତିନି ଚାରିଟି ମିଛ ମକଦ୍ଦମା କରି ବିଚାରର ଗୋଟେ ପ୍ରହସନ ଚଳାଇଥିଲା। ଶେଷରେ 1930 ଅକ୍ଟୋବର 7 ତାରିଖ ଦିନ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀଦଣ୍ଡ ମିଳିଲା। ତେଣେ ଗାନ୍ଧୀ ଭାଇସରୟଙ୍କ ଚୁକ୍ତି ଫଳରେ ମାର୍ଚ୍ଚ 4ରୁ ଅସହଯୋଗ ବନ୍ଦ ହୋଇଗଲା। ବନ୍ଦୀମାନଙ୍କୁ ଖଲାସ କରାଗଲା। କିନ୍ତୁ ଏହି ଯୁବକ ଚାରିଜଣଙ୍କୁ ମୁକ୍ତି ମିଳିଲା ନାହିଁ। ମହାତ୍ମା ଗାନ୍ଧୀ ମଧ୍ୟ ଏ ଦିଗରେ କିଛି ଉଦ୍ୟମ କଲେ ନାହିଁ। ହାଇକୋର୍ଟରେ ଅପିଲ ଖାରଜ ହେଲା। ପ୍ରିଭି କାଉନସିଲରେ ଅପିଲ ମଧ୍ୟ କିଛି ଫଳ ହେଲା ନାହିଁ। ଭଗତ ସିଂ କିନ୍ତୁ ଏସବୁ ଅପିଲର ବିରୋଧ କରୁଥିଲେ। ସେ ଦେଶ ପାଇଁ ହସି ହସି ପ୍ରାଣବଳି ଦେବାକୁ ଇଚ୍ଛା ପ୍ରକାଶ କରୁଥିଲେ। ବାହାରିବା ଦିନ ତିନିଜଣ ଯୁବକଙ୍କ କଣ୍ଠରୁ ପୁଣି ଚିତ୍କାର ଶୁଭିଲା, ଇନକଲାବ ଜିନ୍ଦାବାଦ। ସତେ ଯେପରି ମୃତ୍ୟୁକୁ ଭୟ କରୁନଥିଲେ ଭଗତ ସିଂ। ମାଜିଷ୍ଟ୍ରେଟଙ୍କୁ କହିଲେ, ଆପଣ ଆମକୁ ଫାଶୀ ଦେବା ପାଇଁ ରାୟ ଲେଖିସାରିଛନ୍ତି, ଏକଥା ଆମକୁ ଅଜଣା ନୁହେଁ। ଆମ ଦେଶର ଶାସନଭାର ଆମକୁ ଦେଇଦିଅ। ତୁମେ ଯେପରି ବାଟେ ବାଟେ ଆସିଥିଲ, ସେଇ ବାଟେ ବାଟେ ଚାଲିଯାଅ। ନଚେତ୍ ଆମରି ପରି ହଜାର ହଜାର କଣ୍ଠରୁ ଏଇ ଗୋଟିଏ କଥା ଶୁଣାଯିବ, ଇନକଲାବ ଜିନ୍ଦାବାଦ। ସାରା ଭାରତ ଭଗତ ସିଂଙ୍କର ଏ ଘୋଷଣାରେ ସ୍ତବ୍ଧ ହୋଇଥିଲା। ଜଜ୍ ମଧ୍ୟ ହତାଶ ଦୃଷ୍ଟିରେ ଚାହିଁ ରହିଲେ ତିନି ବିପ୍ଳବୀଙ୍କ ମଧ୍ୟକୁ। 1931 ମାର୍ଚ୍ଚ 24 ତାରିଖ ଦିନ ଫାଶୀ ଦେବା ସ୍ଥିର ହେଲା। ଦେଶର ନିୟମ ଅନୁସାରେ ଫାଶୀ ସକାଳୁ ଦିଆଯାଏ। ମାତ୍ର ଗୋରା ସରକାର ଏତେ ଭୟଭୀତ ହୋଇ ପଡ଼ିଥିଲେ ଯେ 12 ଘଣ୍ଟା ଆଗରୁ ମାର୍ଚ୍ଚ 23 ସନ୍ଧ୍ୟା ସମୟରେ ଏମାନଙ୍କୁ ଫାଶୀ ଖୁଣ୍ଟ ପାଖକୁ ନିଆଗଲା। ତିନି ବିପ୍ଳବୀ ହସି ହସି ଫାଶୀ ଖୁଣ୍ଟ ପାଖକୁ ଗଲେ। ଫାଶୀ ପାଇବାର ଆଗରୁ ଭଗତ ସିଂ ଲେନିନଙ୍କ ବହି ପଢ଼ୁଥିଲେ। ମୁହଁରେ ସେମିତି ହସ ଲାଗି ରହିଥିଲା। ତିନିଜଣ ନିଜ ନିଜ ଗଳାରେ ଫାଶୀ ଲଗାଇଦେଲେ। ଘାତକକୁ ଫାଶୀ ପଟା କାଢ଼ିବାକୁ କହିଲେ। ଭଗତ ସିଂଙ୍କ ମୃତ ଶରୀରକୁ ତାଙ୍କର ଆତ୍ମୀୟଙ୍କୁ ଦିଆଗଲା ନାହିଁ। ରାତିର ଘନ ଅନ୍ଧାର ଭିତରେ ତିନିଜଣଙ୍କ ଶବକୁ ଲୁଚାଇ ଜେଲଠାରୁ 40 ମାଇଲ ଦୂରରେ ଶତଦ୍ରୁ ନଦୀ କୂଳରେ ପୋଡ଼ି ଦିଆଗଲା। ଲାହୋରବାସୀ ଏ ଖବର କୌଣସି ପ୍ରକାର ପାଇଗଲେ। ଲୋକେ ଶତଦ୍ରୁ କୂଳକୁ ଧାଇଁଲେ, କିନ୍ତୁ ସେଠାରେ ପହଞ୍ଚି ପାଉଁଶ ଛଡ଼ା ଆଉ କିଛି ପାଇଲେ ନାହିଁ। ସାରା ଦେଶରେ ଶୋକର ଛାୟା ଖେଳିଗଲା। ଇଂରେଜ ବିରୋଧରେ ଜନମତ ପ୍ରବଳ ହୋଇଉଠିଲା। ଚାରିଆଡ଼େ ପ୍ରତିବାଦ ସଭାସମିତି, ଶୋଭାଯାତ୍ରା, ହରତାଳ ଆଦି ଚାଲିଲା। ତାଙ୍କ ମର ଶରୀରକୁ ଇଂରେଜ ସରକାର ସିନା ଫାଶୀ ଦେଇ ମାରିଦେଲେ, କିନ୍ତୁ ବିପ୍ଳବୀ ମରିପାରିଲେ ନାହିଁ। ସେ ଅମର। ଧନ୍ୟ ଭଗତ ସିଂ, ଧନ୍ୟ ତୁମ ପିତାମାତା। ବିପ୍ଳବୀ ଭଗତ ସିଂ ଜିନ୍ଦାବାଦ, ଶହୀଦ ଭଗତ ସିଂ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।